ଦର୍ଶକ ବନ୍ଧୁ, ବହୁରାଷ୍ଟ୍ରୀୟ କମ୍ପାନୀ ଇନଫୋସିସ୍ର ବିପିଏମ୍ ସେବାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଇନଫୋସିସ୍ର ସମ୍ପୂର୍ଣ୍ଣ ମାଲିକାନାରେ ଥିବା ଏକ ସହାୟକ କମ୍ପାନୀ। ଏହି ଶାଖା କମ୍ପାନୀ ଆରମ୍ଭ କରି କଳା ଭିତ୍ତିଭୂମିର ସ୍ଥିତି ସୁଦୃଢ଼ କରିବ ଇନଫୋସିସ୍। ପ୍ରଥମ ପର୍ଯ୍ୟାୟରେ 500 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ପର୍ଯ୍ୟାୟକ୍ରମେ ଏହା 2000 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ଏବଂ 2000 ନିଯୁକ୍ତିର ସମ୍ଭାବନା ମଧ୍ୟ ଏଠି ରହିଛି। ଏ କମ୍ପାନୀ ପୂର୍ବ ଭାରତରେ ଇନଫୋସିସ୍ର ପ୍ରଥମ ବ୍ୟବସାୟ ପ୍ରକ୍ରିୟା ପରିଚାଳନା ୟୁନିଟ୍ ଭାବରେ ମଧ୍ୟ କାର୍ଯ୍ୟକ୍ଷମ ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଭାବରେ ସାମିଲ ହୋଇଛନ୍ତି ପ୍ରିୟ ପ୍ରୀତମ ମହାନ୍ତି, ଆମ ଭୁବନେଶ୍ୱର ରିପୋର୍ଟର। ପ୍ରିୟ, ବର୍ତ୍ତମାନ ସମୟରେ ଏଇ ଯେଉଁ ୟୁନିଟ୍ ଇନଫୋସିସ୍ର, ୟାର କାମ କ'ଣ ରହିବ? ବିଶେଷ କରି ଇଏ ସଫ୍ଟୱେୟାର ଟେକ୍ନୋଲୋଜି ସହିତ ଜଡ଼ିତ ନା ୟାର ଅନ୍ୟ କିଛି ସେବା ରହିବ ଏବଂ ଓଡ଼ିଶାର ଅର୍ଥନୀତିରେ ଏହାର ଯୋଗଦାନ ବିପିଏମ୍ର କିଭଳି ଭାବରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଯଦି ଇନଫୋସିସ୍ କଥା କହିବା, ଇନଫୋସିସ୍ ବିପିଏମ୍ରେ ପାଖାପାଖି 46,000 ଏମ୍ପ୍ଲୟି ୱାର୍ଲଡ ୱାଇଡ୍ କାମ କରୁଛନ୍ତି। ଆଉ ଯେତେବେଳେ କରେଣ୍ଟଲି ସେଥିରୁ ଯଦି କହିବା ରିକ୍ରୁଟମେଣ୍ଟ 60% ବେସ୍ଟା ଭାରତରୁ ରହୁଛି। ଏହି ପରିପ୍ରେକ୍ଷୀରେ ଇନଫୋସିସ୍ର ଶାଖା ଯେତେବେଳେ ଓଡ଼ିଶାରେ ଖୋଲିଥିଲା, ଯେଉଁ ବିଜନେସ୍ ପ୍ରୋସେସିଂ ଆଉଟସୋର୍ସ ମାଧ୍ୟମରେ ସେ ବିପିଓ, ସେଇଟାକୁ ଆଜି ଯେଉଁ ଇନିସିଏଟ୍ କରି ପୂର୍ବରୁ 2019ରେ ତାକୁ ଟେକ୍ ଓଭର କରାଯାଇ ବିଜନେସ୍ ପ୍ରୋସେସ୍ ମ୍ୟାନେଜମେଣ୍ଟ କରାଯାଇଥିଲା, ଯେଉଁଥିରେ କି ଦେଖନ୍ତୁ ବିଭିନ୍ନ ଡାଟା କଲେକ୍ସନ୍ କରାଯିବ, ଯେଉଁ ଅର୍ଥାତ୍ ଆମେ କହିବା ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଥିବ, ଅନେକ କମ୍ପାନୀ ଥିବ, ଯାହାର ଡାଟା ଆକମ୍ପ୍ଲିସ୍ କରି ତାର ସୂଚକ ବା ସୂଚନା ଦେଇପାରିବ ଇନଫୋସିସ୍। ତେଣୁ ଗୋଟେ ବଡ଼ ବ୍ରାଣ୍ଡ ଇମେଜ୍ ନେଇ ସେମାନେ ଓଡ଼ିଶାରେ ହିଁ ତାର ଇଷ୍ଟର୍ଣ୍ଣ ଜୋନ୍ର ଶାଖା ଖୋଲିଛନ୍ତି। ଯେତେବେଳେ କି ଓଡ଼ିଶା ଗୋଟେ ସମୃଦ୍ଧ IT hub ହେବାକୁ ଚାହୁଁଛି, କନସେଣ୍ଟ୍ରିକ୍ସ, ଆଇବିଏମ୍, ଇନଫୋସିସ୍, ୱିପ୍ରୋ, ମାଇଣ୍ଡଟ୍ରି, ହନିୱେଲ୍ ଏସବୁର ଯେତେବେଳେ ଶାଖା ରହୁଛି, ଟିସିଏସ୍, ସେଇ ସମୟରେ ଯେତେବେଳେ ବିପିଏମ୍ଟି ଏଠି ଖୋଲୁଛି ଇଷ୍ଟର୍ଣ୍ଣ ଜୋନ୍ ପାଇଁ, ତାହା ନିଶ୍ଚିତ ଗୋଟେ ଲାଭଦାୟକ ହେବ IT ଶିଳ୍ପ ଆଉ ତା ସହ ଡାଟା ଡିସେମିନେସନ୍ ଉପରେ। କାରଣ ବିଜନେସ୍ ପ୍ରୋସେସ୍ ମ୍ୟାନେଜମେଣ୍ଟ ଯେଉଁ ରହିଛି ଇନଫୋସିସ୍ର, ତାର ଅନେକ କ୍ଲାଏଣ୍ଟ ବି ରହିଛନ୍ତି, ଯେଉଁ କ୍ଲାଏଣ୍ଟ ସର୍ଭିସିଂଟା ଇନଫୋସିସ୍ କରୁଛି। ଏହି ଇନଫୋସିସ୍ର କ୍ଲାଏଣ୍ଟ ସର୍ଭିସିଂ ତ ଆହୁରି ବ୍ୟାପକ ହେବ, ଆଇଟିର ବ୍ୟାପକ ପ୍ରଚାର ପ୍ରସାର ହେବ, ନିଯୁକ୍ତି ସୁଯୋଗ ମିଳିବ। ପ୍ରଥମ ପର୍ଯ୍ୟାୟରେ 500, ଆଉ ତାକୁ ତାପରେ ଆମେ କହିପାରିବା ବଢ଼ିକି ଯେଉଁ ଆମେ କହିବା ତାର ଇଣ୍ଟିଗ୍ରେସନ୍ ହୋଇ ବା ଅପଗ୍ରେଡେସନ୍ ହୋଇ 2000 ପର୍ଯ୍ୟନ୍ତ ମଧ୍ୟ ପର୍ଯ୍ୟାୟକ୍ରମେ ନିଯୁକ୍ତି ସୃଷ୍ଟି ହେବ। ଆଉ ମୁଖ୍ୟମନ୍ତ୍ରୀ ଯେଉଁ IT policy ଆଣିଛନ୍ତି, ସେଇ ଆଧାରରେ ଏଠିକି IT company ମାନେ ମଧ୍ୟ ଆସୁଛନ୍ତି, IT expo ମଧ୍ୟ ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହି ବିପିଏମ୍ ବା ବିଜନେସ୍ ପ୍ରୋସେସ୍ ମ୍ୟାନେଜମେଣ୍ଟ ୟୁନିଟ୍ଟି ଯେଉଁଟା ଇଷ୍ଟର୍ଣ୍ଣ ଜୋନ୍ରେ ପ୍ରଥମେ ଓଡ଼ିଶାରେ ଖୋଲିଛି ବା ଭୁବନେଶ୍ୱରରେ ଖୋଲିଛି ଇନଫୋସିସ୍, ତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଆଉ IT କ୍ଷେତ୍ରରେ, ଡାଟା ଡିସେମିନେସନ୍ କ୍ଷେତ୍ରରେ, ଇନଫର୍ମେସନ୍ କ୍ଷେତ୍ରରେ ଗୋଟେ ନୂତନ ସମ୍ଭାବନା ସୃଷ୍ଟି ହୋଇଛି।
ପ୍ରିୟ, ଏଇଠି ଯଦି ଆଉ ଗୋଟିଏ ଦିଗ ଆପଣ ଦେଖିବେ, ଆମେ ମେକ୍ ଇନ୍ ଓଡ଼ିଶାରେ ଯାହା ଦେଖିଲେ ଯେ ଯେଉଁଗୁଡ଼ିକ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସୁଛନ୍ତି, ସେମାନଙ୍କର ଗୋଟେ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ପରବର୍ତ୍ତୀ ସମୟରେ ଆସୁଛନ୍ତି। ଆପଣ ମାଇଣ୍ଡଟ୍ରି କଥା କହିଲେ, ଆଇବିଏମ୍ କଥା କୁହନ୍ତୁ, ଡେଲଏଟ୍ କଥା କୁହନ୍ତୁ, କେବଳ ସଫ୍ଟୱେୟାର ବା ସଫ୍ଟୱେୟାର ଟେକ୍ନୋଲୋଜି ସହିତ ଜଡ଼ିତ କମ୍ପାନୀ ନୁହନ୍ତି, ଯେଉଁମାନେ ତାର ଆନୁଷଙ୍ଗିକ, ଯେମିତି ଆପଣ ବିପିଓ କଥା ଉଲ୍ଲେଖ କଲେ, ଯେଉଁଠି ଅଧିକ ଅପରଚ୍ୟୁନିଟି ସୃଷ୍ଟି ହୋଇପାରିବ, ଯେଉଁଠି ଅଧିକ ଆମେ ଆପଣଙ୍କର ସିଧାସଳଖ ନିଯୁକ୍ତି ସୃଷ୍ଟି କରିପାରିବା, ବର୍ତ୍ତମାନ ସେଇ ଦିଗଟିକୁ ଅଧିକ ଫୋକସ୍ ଦେଉଛନ୍ତି କି ରାଜ୍ୟ ସରକାର ଯେ ଅଧିକରୁ ଅଧିକ ଲୋକାଲ ନିଯୁକ୍ତି ହୋଇପାରିବ?
ନିହାତି ଦେଖନ୍ତୁ, ଯେତେବେଳେ ବଡ଼ ବଡ଼ କମ୍ପାନୀ, ଆପଣ ଡେଲଏଟ୍ କହିବେ, ଆଇବିଏମ୍ କହିବେ, ଇନଫୋସିସ୍, ଏସବୁ ଯେତେବେଳେ ଆସୁଛନ୍ତି, ଆଉ ସେଇ ସମୟରେ ଷ୍ଟାର୍ଟଅପ୍ର ବି ନାରା ଦିଆଯାଇଛି, ତାଙ୍କଠାରୁ IT project କଥା କୁହନ୍ତୁ ବା ଯେଉଁ ଆମେ ଭଏସ୍ ପ୍ରୋସେସ୍ ବା ନନ୍ ଭଏସ୍ ପ୍ରୋସେସ୍ କଥା କହିବା, ଏସବୁର ଯେଉଁ ପ୍ରୋଜେକ୍ଟ ଅଛି ତାକୁ ବି ନେଇ କାମ କରାଯାଇପାରିବ। ଯେଉଁ ଆନୁଷଙ୍ଗିକ କମ୍ପାନୀ ମାନେ ଆସୁଛନ୍ତି, ତାର ଶାଖା ଖୋଲୁଛନ୍ତି ଏଠି। ତାର ଯେଉଁ ପ୍ରଥମେ ଗୋଟେ ଟ୍ରେନିଂ ୟୁନିଟ୍ ରହୁଥିଲା ଓଡ଼ିଶାରେ, ଭୁବନେଶ୍ୱରରେ ଟ୍ରେନିଂ ୟୁନିଟ୍ ରହୁଥିଲା, ଏବେ ସେ ଟ୍ରେନିଂ ୟୁନିଟ୍ଟା ତାଙ୍କର ପ୍ରୋଜେକ୍ଟ ୟୁନିଟ୍ରେ ପରିଣତ ହୋଇଗଲାଣି। ଆଇବିଏମ୍ କିଛି ଦିନ ତଳେ କରିଥିଲା, କନସେଣ୍ଟ୍ରିକ୍ସ କଥା କୁହନ୍ତୁ, ଏବେ ଇନଫୋସିସ୍ର ଯେଉଁ ୟୁନିଟ୍ କଥା, ୱିପ୍ରୋ ରହିଛି। ତେଣୁ ଯେତେବେଳେ ତାଙ୍କର ଆନୁଷଙ୍ଗିକ କ୍ଷେତ୍ରରେ ଆହୁରି ବିକାଶ ଆଣିବାକୁ ଯେଉଁ ଆନୁଷଙ୍ଗିକ କ୍ଷେତ୍ରର ଯେଉଁ ଆଲାଇଡ୍ ସେକ୍ଟରକୁ ନେଇକି ସେମାନେ କାମ କରୁଛନ୍ତି, ସେ ଆଲାଇଡ୍ ସେକ୍ଟରର ମଧ୍ୟ ପ୍ରାକ୍ଟିସ୍ ଓଡ଼ିଶାରେ ଆରମ୍ଭ ହୋଇଯାଇଛି। ଆଉ ତାକୁ ନେଇକି ଇନଫୋସିସ୍ ଗୋଟେ ନୂତନ ଦିଗନ୍ତ ସୃଷ୍ଟି କରିଛି। କାରଣ ଯେଉଁ ବିପିଏମ୍ ତାର ଯେଉଁ ସେ ଟେକ୍ ଓଭର କରିଥିଲା, ବିପିଓଟାକୁ ବିପିଓଏମ୍ରେ କନଭର୍ଟ କରିଥିଲା, ସେଇ ଯେଉଁ ପ୍ରୋସେସ୍ ମ୍ୟାନେଜମେଣ୍ଟ ୟୁନିଟ୍ଟା ତାର ଯେଉଁ ରହିଛି, ତାକୁ ସେମାନେ ଓଡ଼ିଶାରେ ଇଷ୍ଟର୍ଣ୍ଣ ଜୋନ୍ର ପ୍ରଥମ ଶାଖା ହିସାବରେ ଓଡ଼ିଶା ଏ ଭୁବନେଶ୍ୱର ଇନଫୋସିଟିରେ ଖୋଲିଛନ୍ତି। ଯାହା ଦେଖିବେ IT କ୍ଷେତ୍ରରେ ଆଉ ନିଯୁକ୍ତି କ୍ଷେତ୍ରରେ ଆଉ ଅନେକ ପିଲା, IT ପିଲା ଆଉ ଯେଉଁମାନେ ଟ୍ରେଣ୍ଡ ପିଲା, ଯେଉଁମାନେ IT ସେକ୍ଟରର, ଯେପରିକି ଆପଣ କହିବେ ଜାଭା, ଓରାକେଲ୍, C++ ଯେଉଁ କୋର୍ସ କରିକି ବି ଆସୁଛନ୍ତି, ତାଙ୍କ ଯେଉଁ ସଫ୍ଟୱେୟାର କୋର୍ସ ରହୁଛି, ଯେଉଁ ଆଲାଇଡ୍ ସଫ୍ଟୱେୟାର କୋର୍ସ ରହୁଛି, ତା ପାଇଁ ବି ଅଧିକ ସହାୟକ ହେବ ନିଯୁକ୍ତି କ୍ଷେତ୍ରରେ।
ଠିକ୍ ଅଛି। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱରର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ। ଅଧିକ ଆଲୋଚନା ତାଙ୍କ ସହିତ ଆମେ ପ୍ରସଙ୍ଗରେ କରୁଥିଲେ। ଯାହା ଦିନେ ଗୋଟିଏ ଟ୍ରେନିଂ ବା ତାଲିମ କାର୍ଯ୍ୟାଳୟ ଥିଲା, ଧୀରେ ଧୀରେ ବର୍ତ୍ତମାନ ସେଠି ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ଓଡ଼ିଶା ଅର୍ଥନୀତିର ସ୍ୱର୍ଣ୍ଣିମ ସମ୍ଭାବନାକୁ ଆହୁରି ଉଜାଗର କରୁଛି।